ହାଏ, ଭୂମିକମ୍ପରୁ ସୁରକ୍ଷା ନେଇକି ତମେମାନେ ଆଜି ଆସି ଏ ଭିଡ଼ିଓରେ ଯୋଉ ପହଞ୍ଚିଲ। ଆଚ୍ଛା, ମୁଁ ତ ତମକୁ ଭୂମିକମ୍ପରୁ କେମିତି ସେଫ୍ ହବ ସେଟା ତ ମୁଁ କହିନଥିଲି, ଭିଡ଼ିଓ ତ ଅପଲୋଡ ହେଇନଥିଲା। ଭୂମିକମ୍ପରୁ କେମିତି ବଞ୍ଚିଗଲ? ହୁଁ? ନାଇଁ, ତମମାନେ ଏମିତି ଏମିତି ସବୁ ଖତରନାକ କମେଣ୍ଟ କରୁଛ, ମତେ ଦେଖିଲା ବେଳକୁ ବେଳେ ହସ ମାଡୁଛି। ଘରେ ବି ଦେଖିପାରୁନି ମୁଁ, ଏତେ ବଢିଆ ବଢିଆ ତମମାନେ କମେଣ୍ଟ କରୁଛ। ହେଲା, ଆଉ ମୋ ଫ୍ରେଣ୍ଡ ସର୍କଲ ମାନଙ୍କ ଭିତରେ କେମିତି ଦେଖଉଛି ସବୁ, ଯେତିକି ସବୁ ମାନେ କଣ, ଯେତିକି ସବୁ ଫାଲତୁ, ଯେତିକି ସବୁ ଦି ନମ୍ବରିଆ ହରକତ ସବୁ ଫ୍ରେଣ୍ଡ ସର୍କଲ ଭିତରେ ହୁଏ, ହଁ ନା? ଦି ନମ୍ବରିଆ ତିନି ନମ୍ବରିଆ ହରକତ ଘରେ ତ ସେ ଘର ଲୋକଙ୍କ ପାଖରେ ସେଟା କରିହବନି। ହଁ ଭାଇ, କୋରିଆ, ଜାପାନ, ଚାଇନା ଏସବୁ ଦେଶ ମାନଙ୍କରେ ହେଇଛି ଗୋଟେ କଥା। ହେଲା, କୋରିଆ, ଜାପାନ, ଚାଇନା ଏସବୁ ଦେଶ ମାନଙ୍କରେ ହେଇଛି ଗୋଟେ କଥା। ଇଣ୍ଡିଆ ବା ଇଣ୍ଡିଆରେ ସେସବୁ କାମ କରିବ, ପିତାଶ୍ରୀଙ୍କର ଗୋଟେ ପାରାଗ ଚପଲ ଗୋଟେ ବାହାରିବ ଏଇଭଳିଆ ଗୋଟେ। ଆଶୀର୍ବାଦ ହଉ, ଆଶୀର୍ବାଦ ତମର। ଯାହା ବି ହଉ, ଗତ କ୍ଲାସରେ ଆମେ ଭୂମିକମ୍ପ ବିଷୟରେ ଡିଟେଲ ପଢିଥିଲେ। ଭୂମିକମ୍ପ କଣ, କେମିତି ସୃଷ୍ଟି ହୁଏ, କୋଉ ଭଳିଆ। ମୁଁ ତମକୁ ଏଠି ଇମେଜ ଡାଇଗ୍ରାମ ବି କରି ଦେଖିଥିଲି ଯେ କୋଉ ଭଳିଆ ଭାବରେ ଭୂମିକମ୍ପଟା ଆକ୍ଚୁଆଲି ପସିବୁଲ ହୁଏ, କୋଉ ଭଳିଆ ସମ୍ଭବ ଭୂମିକମ୍ପଟା। ସେଇ ଜିନିଷଟା ବି ମୁଁ ତମକୁ କୋଉଠି ବ୍ଲାକବୋର୍ଡରେ ଗତ କ୍ଲାସରେ ମୁଁ ତମକୁ ଦେଖେଇଥିଲି। Got it? ଆଜିକାର ଭିଡିଓରେ ଆମେ ଦେଖିବା ଯେ ଯୋଉ ଭୂମିକମ୍ପଟା ହଉଛି, ସେ ଭୂମିକମ୍ପର ସୁରକ୍ଷା ପାଇଁ ତମେ କଣ କରିପାରିବ। ହେଲା, ଭୂମିକମ୍ପ ଯେତେବେଳେ ହୁଏ ତମେ କିପରି ଭାବରେ ନିଜର ତଥା ତମ ପିତାମାତାଙ୍କର ହଉ ବା ତମ ଭାଇ ଭଉଣୀ, ସାରେ କୁହନ୍ତୁନି, କୁହନ୍ତୁନି, କୁହନ୍ତୁନି ସାରେ, ସାରେ ସେ ଅଖଣ୍ଡ ପାଗଳା କଥା କୁହନ୍ତୁନି ସାରେ। ଝିଅ ଗୁଡା ତାଙ୍କ ଭାଇମାନଙ୍କୁ କହୁଥିବେ, ଭାଇ ଗୁଡା କହୁଥିବେ ସାର୍ ସାର୍ ସିଏ ସାର୍ ସାର୍ ସେ ଯୋଉ ଡାୟନ ଚୁଡେଲ ତା କଥା ସାର୍ କୁହନ୍ତୁନି। ସିଏ ଭାଇ ପୃଥିବୀ ଯଦି ତାକୁ ମାରି ବି ଦେଲା ନା ଭାଇ, ଆମେ ତିଳେ ଅଫସୋସ କରିବୁନି, ତିଳେ ଅଫସୋସ କରିବୁ, ଆମେ ଖୁସି ହେଇକି ନାଚିବୁ। ଯେତେବେଳେ ନଥିବ ନା, ନଥିବ ନା ପିଲେ, ସେତେବେଳେ ତମକୁ ମନେ ପଡେ ମୁଁ କାହିଁକି କହୁଥିଲି ଏଇଟା, ମୁଁ ଏଇଟା କାହିଁକି କହୁଥିଲି। ମୁଁ ମୋ ଭାଇକୁ କୁହେନି କି? ମୋ ଭାଇ ସହିତ ମୁଁ ଏଇଭଳିଆ ହୁଏ, ମୋ ଭାଇକୁ ବି କୁହେ। ଅତ୍ୟନ୍ତ ଯେତେବେଳେ ଚିଡିଯାଏ, ଯେତେବେଳେ ରାଗିଯାଏ, ସେ ମୋ ବଡ ଭାଇ ଯେତେବେଳେ ମୋ ସହିତ ଯେତେବେଳେ ଲାଗେ, ମୁଁ ଯେତେବେଳେ ଚିଡିଯାଏ, ଯେତେବେଳେ ମୁଁ ସେତେବେଳେ କୁହେ, ଆମର ମରିଯାଉନି ନା ଏଇଟା, ତୁ ସେତେବେଳେ ମରିଯିବୁ ଭାରି ଖୁସି ହେବି, ବହୁତ ଖୁସି ହେବି ନାଚି। ମତେ ଦିନେ କହିଲା, ଯେବେ ମୁଁ ଯେବେ ମରିବି, ସବୁଠୁ ଅଧିକା ଦେଖ ଚ୍ୟାଲେଞ୍ଜ ମାରି କହୁଛି ତୁ ହିଁ କାନ୍ଦିବୁ ସବୁଠୁ ଅଧିକା। କହିଲା ଆଜି ପର୍ଯ୍ୟନ୍ତ ସେ ଦିନ ଆସିନାହିଁ, କିନ୍ତୁ ମୁଁ ଏବେ ସେତେବେଳେ କଣ ମୁଁ ରାଗି କହିଦିଏ, ବଟ୍ ମୁଁ ଭ୍ୟାଲୁ ପଛରେ ବୁଝେ ଯେ ଭ୍ୟାଲୁଟା କଣ, ସେ ଥିଲେ କଣ ଅସୁବିଧା ହଉଛି ସୁବିଧା ହଉଛି, ସେ ନଥିଲେ କଣ ଅସୁବିଧା ଆଉ ସୁବିଧା ହଉଛି। ହେଲା, ସୋ ମୁଁ ସେଇ ଜିନିଷଟା ବୁଝୁଛି, ବଟ୍ କିଛି ବୁଝିପାରୁଥିବେ, କିଛି ବୁଝିପାରୁନଥିବେ। ଯଦି ଦେଖ, ସଦାବେଳେ ଗୋଟେ ଏଇ ବ୍ରହ୍ମାଣ୍ଡର ଗୋଟେ ନିୟମ ଅଛି, ଗୋଟେ ଲୋକର ବା ଗୋଟେ ବସ୍ତୁର ଭ୍ୟାଲ୍ୟୁ ସେତେବେଳେ ଜଣା ପଡେ ଯେତେବେଳେ ସେ ବସ୍ତୁ ବା ସେ ଲୋକ ତମ ପାଖରେ ନଥାଏ। ମୁଁ କହିବା କଥା ବୁଝିପାରୁଛ ନା? ଯେତେବେଳେ ଗୋଟେ ଲୋକ ବା ଗୋଟେ ବସ୍ତୁଟିର ଭ୍ୟାଲ୍ୟୁ ତମେ ସେତିକି ବେଳେ ବୁଝିପାରିବ ଯେତେବେଳେ ସେ ଲୋକଟି ବା ବସ୍ତୁଟି ତମ ପାଖରେ ନଥିବ, ତମ ପାଖରେ ସେ ଆଭେଲେବୁଲ ରହୁଛି, ସେଇଥିପାଇଁ ତମକୁ କଣ କରାଯାଉଛି ତା ଭ୍ୟାଲ୍ୟୁ ବୁଝିପାରୁନ, ଇଜିଲି ଆଭେଲେବୁଲ ହେଇଯାଉଛି ସେ। ହଁ, ତମେ କିଛି କହିବା ପୂର୍ବରୁ ସେ କରିଦଉଛି, ତମକୁ ଲାଗୁଛି ସବୁ ତମ ନିଜ ଆଚିଭମେଣ୍ଟ, ତାର ଆଚିଭମେଣ୍ଟ କିଛି ନାହିଁ। ତାର ଆଚିଭମେଣ୍ଟ ବହୁତ କିଛି ଅଛି ଯୋଉଟା କି ହିଡେନ ହିସାବରେ ଅଛି, ତମକୁ ଦିଶୁନାହିଁ। ହେଲା, ଯେତେବେଳେ ସେ ନଥିବ ସେଟା ଗୋଟେ ମାନେ କଣ, ମାନେ ଯୋଉ ସଡନ ଯେମିତି ପାହାଡ ପାହାଡରେ ପଥର ଖସେ ନା, ସେଇଭଳିଆ ଲାଗିବ। ହେଲା, ରଜା ପୁଅ ଭଳିଆ ଚାଲୁଛ, ସିଏ ପଥର ଏମିତି ବୁଝି ବୁଝି ଚାଲେ ତମ ପାଇଁ, ତମ ଭାଇ ଭଉଣୀ ହଉ, ସାନ ହଉ ବଡ ହଉ। ହେଲା, ମୁଁ ତାଙ୍କ କଥା ସ୍ପେଶାଲି କହୁଛି। ହେଲା, ମୋ ଭାଗ୍ୟରେ ତ ଛାଡ ଏମିତି କୌଣସି ଭଉଣୀ ନାହାନ୍ତି ମୋ ଭାଗ୍ୟରେ। ମୋ ଭାଗ୍ୟରେ ସବୁ ଭାଇମାନେ ସବୁ ଅଛନ୍ତି, ସବୁ ଭାଇମାନେ ଆଉ ତମମାନେ ଅଛ, ଭଉଣୀ ମୋର କେହି ନାହାନ୍ତି। ହେଲା, ଅବଶ୍ୟ ଏବେ ଏବେ ନଗଦ ଦି ଜଣ ଅଛନ୍ତି, ବଟ୍ ଜଣେ ମୋ ସହିତ ଟିକେ ଇଣ୍ଟରାକ୍ଟ ହଉଛି, ଆଉ ଜଣେ ଇଣ୍ଟରାକ୍ଟ ହଉନି। ଏନିୱେଜ, ଭାଇ ଛୋଟ ଛୋଟ, ବହୁତ ଛୋଟ ଛୋଟ ଏମାନେ। ଏଇ ବ୍ଲାକ୍ ବୋର୍ଡ ଯେତିକି ବଡ ସାଇଜ, ସେତିକି ବଡ ସାଇଜରେ ହେବେ ସେମାନେ, ତାଙ୍କ ପୁରା ବଡିଟା। ହେଲା, ଯାହା ବି ହଉ, ତ ଆମେ ଏବେ ପଢିବା କଣ? ଭୂମିକମ୍ପର ସୁରକ୍ଷା। ପଢିବାର ନଥିଲା ବୋଧେ, ଭୁଲ ଟାଇମିଂରେ ବୋଧେ ମୁଁ ଆରମ୍ଭ କରିଦେଇଥିଲି। ଛୁଆଙ୍କର ଅଭିଶାପ ପଡିଗଲା। ସାରେ ରଖିଦିଅନ୍ତୁ, ରଖିଦିଅନ୍ତୁ, ଥାଉ। ନାଇଁ ଥାଉ କୋଉଠି, ତମକୁ ହଇରାଣ ନ କଲେ ମତେ ଖୁସି ଲାଗେନି ବା? ତମର ସାମ୍ନା ହେଇଛି କାହା ସହିତ ଜାଣିଛ ନା? ଦେଶୀ ଇଲେକ୍ଟ୍ରିସିଆନ। ଟେନ୍ ଟେଣେ ଟେଣେ। ତମର ସାମ୍ନା ହେଇଛି ଦେଶୀ ଇଲେକ୍ଟ୍ରିସିଆନ। ଆଉ ମୁଁ ଯେତେ ମତେ ଅଛି, ଲାଇଟ୍ ଫ୍ୟାନ୍ ଏତେ ଶୀଘ୍ର ମୁଁ ଖରାପ କରେଇଦେବିନି, ହେଲା। ଭଲ କରେଇଦେମି, କିନ୍ତୁ ଚାହିଁଲେ ଖରାପ କରିଦେବି, ଯୋଉଟା ମୁଁ ଚାହେଁନି ମ୍ୟାକ୍ସିମମ୍ ଟାଇମ୍। ଏନିୱେଜ, ତ ଆମେ ତାହେଲେ ଭିଡିଓ ଆରମ୍ଭ କରିଦେବା, ହଁ ନା ନାଇଁ? ଭିଡିଓ ଆରମ୍ଭ ହବ କି ନାହିଁ? ଏଠି ମୋ ଫେସ୍ଟା ଏତେ ଛୋଟ ହେଇଗଲାଣି। କ୍ୟାମେରାମ୍ୟାନ୍, ତମ ଦରମା ମୁଁ କାଟିବି, ମୁଁ ତମ ଦରମା ଖୁବ ଶୀଘ୍ର କାଟିବି। ହଁ, this one is perfect, okay. So ତ ଆମେ ଏବେ ଆରମ୍ଭ କରିବା। ଭୂମିକମ୍ପର ସୁରକ୍ଷା କ'ଣ କ'ଣ ସବୁ ଅଛି, କ'ଣ ନାହିଁ ଦେଖିବା। ଭୂମିକମ୍ପ କଥା ଗତ କ୍ଲାସରେ ଜାଣିଛ। ଅବଶ୍ୟ ଗତକାଲି ଭିଡିଓ ଆସିପାରୁନଥିଲା, ସେଥିପାଇଁ ମୁଁ ସରି ହେଲା। ଆଜିକା କ୍ଲାସରେ ଆଜିକି ତମ ପାଇଁ ଭିଡିଓ ପକାଉଛି। ବିଜ୍ଞାନ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରି ନାହିଁ। ନାଇଁ, ଏବେ କିଛି କିଛି ଟେକ୍ନୋଲୋଜି ଆସିଗଲାଣି, ବଟ୍ ଫିର ବି ଆମ ଇଣ୍ଡିଆର ଯୋଉ ମେସିନ୍ ବା ଆମ ଇଣ୍ଡିଆର ଯୋଉ ୱେଦର କାଷ୍ଟ ସିଷ୍ଟମ ହେଲା, ସେ ଏତେ ମାତ୍ରାରେ ପ୍ରୋ ଲେବୁଲ ଆସିନାହିଁ, ଯୋଉ ଲେବୁଲରେ କି ସେ ଜାଣିପାରିବ ଯେ ଭୂମିକମ୍ପ ହଁ ଠିକ ଏତିକି ସମୟ ଭିତରେ ହବ। ସେ କ୍ଲାରିଟି ଦେଇପାରିବନି। ନର୍ମାଲି ଦେଖୁନ, ତମର ମୋର ଏଇଠି ପହରଦିନ ଗୋଟେ ସିନ୍ ହେଇଛି। ପହରଦିନ ରାତିରେ ମତେ ମେସେଜ ଆସିଲା, ଆସନ୍ତାକାଲି ଆପଣଙ୍କ ଅଞ୍ଚଳରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହବ। ଭାଇ, ଆମେ ସକାଳୁ ସକାଳୁ ଏସି ଅନ୍ କରିକି ବସୁଛୁ। ତମକୁ ଲାଗୁଛି ଏ ଘରେ ଏସି ଥିବ? ମାନେ ଗରିବ ଲୋକମାନଙ୍କର ଦେଶୀ ଏସି କଣ? ଗୋଟେ ଷ୍ଟାଣ୍ଡ ଫ୍ୟାନଟେ ହେଲା, ଏତିକି ଏତିକି ହାଇଟର ହବ, ଗୋଟେ ଷ୍ଟାଣ୍ଡ ଫ୍ୟାନଟେ ଚାଲିଛି, ଆମେ ସବୁ ବଇଛୁ। ଭାଇ, ଦି ଦିଟା ଫ୍ୟାନ୍ ଚାଲିଛି, ମାନେ ଭାବ ଗରମ କୋଉ ହିସାବରେ ହଉଥିବ। ଭାଇ, ଦିନଟା ସାରା, ଗତକାଲି ଦିନଟା ସାରା ଯୋଉ ଗରମ କହନା, ଯୋଉ ଚିଡ଼ଚିଡ଼ା, ମତେ ଏଇ ସାର୍ଟଟା ପିନ୍ଧି ମତେ ଭଲ ଲାଗୁନଥିଲା, ଏତେ ଜୋର ଗରମ। ମୁଁ ପୁଣି କାଡେ ଶୁଣତେ ପାଇଥିନି କଣ ନା ଝଡ଼ ତୋଫାନ ହବ। ଭାଇ, ଆକାଶ ପୁରା ନୀଳ ଟହଟ, ପୁରା ସଫା ଆକାଶ, ମାନେ ମେଘ ଖଣ୍ଡେ ତମେ ଦେଖିତେ ପାଇବନି। ସେଆଡେ କାଡେ ବର୍ଷା ହଉଛି। ଭାବ ଆମର ୱେଦର କାଷ୍ଟ ସିଷ୍ଟମ କୋଉ ଭଳିଆ। ହଁ, ପୁଣି ହୁଅନ୍ତା ଏମିତି ଯେ ସେ ଜଷ୍ଟ ଖାଲି କହିଦିଅନ୍ତେ ଯେ ହଁ ହେଇପାରେ, ନାଇଁ ହବ ତ ଆମେ ଭାଇ ଛାତି ପିଟି ଦଉଛୁ, 1000 ଟଙ୍କାର ବେଟ୍ ଲଗେଇ ଦଉନ, ଆମେ ଛାତି ପିଟି ଦଉଛୁ, ହବ ହବ। କାଇଁ କଦ୍ଦୁ ମେରା 100 ଥର ମେସେଜ ଦେବେ, 2 ଥର ଖଣ୍ଡେ ସତ ହବ, 98 ଥର ମିଛ। ଏନିୱେଜ, ଦେଖିବା ତାହେଲେ। ବିଜ୍ଞାନ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରି ନାହିଁ। ଭୂମିକମ୍ପ ଧ୍ୱଂସକାରୀ ହୋଇପାରେ ବି, ନ ହୋଇପାରେ ବି। କାହିଁକି? ଡିପେଣ୍ଡ କରୁଥିଲା କାହାର? ସେ ଯୋଉ ଶିଳା ଗୁଡାକ ଯୋଉ ତମକୁ ଦେଖଉଥିଲି ହେଲା, ତମକୁ ଯୋଉ ମୁଁ ଶିଳା ଗୁଡା ଦେଖଉନଥିଲି, ଏଇଠି ଗୋଟେ ଶିଳା ଥିଲା, ଏଇଠି ଗୋଟେ ଶିଳା ଥିଲା। ଡିପେଣ୍ଡ କରୁଛି ୟାଙ୍କର କୋଉ ଜିନିଷ ଉପରେ? ସ୍ପିଡ ଉପରେ ହେଲା। ୟାଙ୍କର କୋଉ ଜିନିଷଟା ଉପରେ ଡିପେଣ୍ଡ ହଉଛି? ସ୍ପିଡ ଉପରେ। କାହିଁକିନା ଯେ ସ୍ପିଡ ଟା ଯଦି ବେଶୀ ଥିବ, ଦେଖ, ତମେ ସାଇକେଲ ଧୀରେ ଯାଇ କୁଟିବ, ତମକୁ କେତେ ଜୋର ଝଟକା ଲାଗିବ। ତମେ ସାଇକେଲ ବଡ ଜୋର ଚଲେଇ ଯାଇ ଗୋଟେ ବେରିଂ ରେ କୁଟିବ, କେତେ ମଜା ଲାଗିବ? ହଁ, ପୁରା ସ୍ପ୍ଲିଟ କରି ପୁରା ପଡିବ, ହଁ ନା ନାଇଁ? ତ ମତେ ଗୋଟେ କଥା କୁହ, ଫାର୍ଷ୍ଟ କେସରେ ସେମିତି କିଛି ହେଇଥିଲା କି? ହେଇନଥିଲା। ସେକେଣ୍ଡ କେସରେ କାହିଁକି ଏମିତି ହେଲା? ସେକେଣ୍ଡ କେସରେ ସ୍ପିଡ ଟା ବେଶୀ ଥିଲା, ଫାର୍ଷ୍ଟ କେସରେ ସ୍ପିଡ ଟା କମ ଥିଲା। ତ ଡିପେଣ୍ଡ କରେ ୟାର ସ୍ପିଡ ଉପରେ, ଇଏ କେତେ ଜୋର ମୁଭ୍ ହଉଛି। ଯଦି ବେଶୀ ଜୋର ମୁଭ୍ ହଉଛି, ତମକୁ ଝଟକାଟା ବେଶୀ ଜୋର ଜଣା ପଡିବ, ଆଉ ଯଦି ଧୀରେ ସୁସ୍ଥେ ମୁଭ୍ ହଉଛି, ଏତେ ଜୋର ଝଟକାଟା ଫିଲ୍ ହବ ନାହିଁ। ହେଲା, ଗଟ୍ ଇଟ୍? ତ ଯେଉଁମାନେ ଭୂମିକମ୍ପ ପ୍ରବଣ ସେସ୍ମିକ ଜୋନ୍ ଯୋଉଟା କୁହାଯାଏ, ଭୂମିକମ୍ପ ପ୍ରବଣ ଯୋଉ ଏରିଆ ଗୁଡାକ, ସେଗୁଡାକୁ ସେସ୍ମିକ ଜୋନ୍ ବୋଲି କୁହାଯାଏ। ତ ସେ ସେସ୍ମିକ ଜୋନରେ ବାସ କରନ୍ତି, ସେମାନଙ୍କ ଏ ବିଷୟ ବିଶେଷ ଭାବରେ ପ୍ରସ୍ତୁତ ରହିବାକୁ ପଡିବ। ହେଲା, ଯୋଉମାନେ ସେସ୍ମିକ ଜୋନ୍, ସେସ୍ମିକ ଜୋନ୍ ମାନେ ଏଇ ଏରିଆର ଯୋଉମାନେ ରହନ୍ତି। ଆଚ୍ଛା, ମୁଁ ତମକୁ ଗୋଟେ ଏଇଠି ମେନ୍ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଇଏ ସ୍ପିଡରେ ଅଛି, ଇଏ ୟାକୁ କୁଟୁଛି। ମତେ ଗୋଟେ କଥା କୁହ, ଭୂମିକମ୍ପ କୋଉଠି ବେଶୀ ଫିଲ୍ ହବ? ଏଠି ଫିଲ୍ ହବ ନା ଏଠି ଫିଲ୍ ହବ? କୋଉଠି ବେଶୀ ଫିଲ୍ ହବ? ବେଶୀ କୋଉ ଜାଗାରେ ଫିଲ୍ ହବ? ଏଠି ଫିଲ୍ ହବ, ଏଠିକାର ଏରିଆର ଯୋଉ ଲୋକମାନେ ରହୁଥିବେ ତାଙ୍କୁ ଫିଲ୍ ହବ, ନା ଏଠିକା ଏରିଆର ଯୋଉ ଲୋକ ଫିଲ୍ ତାଙ୍କୁ ଫିଲ୍? ଆଚ୍ଛା, 5 ଗଣିବି, ଆନ୍ସର ଦବ। 5, 4, 3, 2, 1। ଆଚ୍ଛା, ଆନ୍ସର ଦେଇ ହେଲାନି। ଆଚ୍ଛା ହଉ, ମୁଁ କହୁଛି। ନାଇଁ, ତମେ ହିଁ କହିବ, ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଦଉଛି। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଗୋଟେ ନର୍ମାଲି ତମେ ତମ ବାପାଙ୍କ କାର ଟାକୁ ଚୋରି କରିକି ଆଣିକି 100 ଟଙ୍କାର ତେଲ ପକେଇ ଦେଇ ନର୍ମାଲି ଯାଉଛ, ଯାଉ ଯାଉ ଧରାଯାଏ ପଥର ତମେ ପିଟି ହେଇଗଲ କୌଣସି କାରଣରୁ, ତାହେଲେ ମତେ ଗୋଟେ କଥା କୁହ, ଛିଟକିକି କିଏ ପଡିବ? ଏଇ ପଥରଟା ପଡିବ ନା ତମେ ପଡିବ? ଅବଭିୟସଲି ସାର୍, ଆପଣ ଗୋଟେ ଯୋଉ ଭଳିଆ କଥା କହୁଛନ୍ତି, ଯେ ଫାଲତୁ କଥା କହୁଛନ୍ତି, ତା ଭିତରେ ଆମେ ଏଇଟା ସପୋର୍ଟ କରୁଛୁ, କାହିଁକିନା ଇଏ ଛିଟକିକି ପଡିବ, ଇଆର କିଛି ହବନି, ୟାର ଘଣ୍ଟା କିଛି ଫରକ ପଡିବନି। ଅର୍ଥାତ୍ ଯିଏ ସ୍ପିଡ ଆସୁଛି ତାରି ଉପରେ ବେଶୀ ଇମ୍ପାକ୍ଟ ପଡୁଛି, ୟା ଉପରେ ଇମ୍ପାକ୍ଟ ପଡୁନି କାଇଁ? ପଡୁଛି, କିନ୍ତୁ ଯେହେତୁ ଏର ଓଜନ ବହୁତ ଭାରି, ସେଥିପାଇଁ ଆମକୁ ଜଣା ପଡୁନି। ଯେହେତୁ ଇଏ ହାଲକା ଚାହିଁଲେ ଇଞ୍ଚେ ଘୁଞ୍ଚି ପାରିବ, ଏ ହାଲକା ଚାହିଁଲେ ଇଞ୍ଚେ ଘୁଞ୍ଚି ପାରିବ। ନହେଲେ ତମେ ଦେଖୁନ, ଯୋଉ ଜେସିବି ଫେସିବି ର ଯୋଉ ରାସ୍ତା ଗୁଡିକରୁ ଯେତେବେଳେ ପଥର ପଥର ଗୁଡା ଟଣା ହଉଛି କି ଠେଲା ହଉଛି, ଯଦି ଏଗୁଡା ଯଦି ଇଞ୍ଚେ ନ ଘୁଞ୍ଚନ୍ତା, ଏଇଗୁଡା ଯଦି ଖାଲି ୟାକୁ ଫୋର୍ସ ଦିଅନ୍ତା, ତାହେଲେ ତ ଖାଲି ଇଏ ଯେତିକି ଫୋର୍ସ ଦଉଛି ସେତିକି ଫୋର୍ସ ରିଟର୍ନ ବ୍ୟାକ୍ ହେଇଥାନ୍ତା। ମୋ କଥା ବୁଝିପାରୁଛ ନା? ଇଏ ଯେତିକି ଫୋର୍ସରେ ୟାକୁ, ମାନେ ଇଏ ଯେତିକି ବଳ ଲଗେଇକି ୟା ଉପରେ ଫୋର୍ସ ଆପ୍ଲାଏ କରୁଛି, ସେତିକି ଫୋର୍ସରେ ତ ଇଏ ହିଁ ପଛକୁ ପଳେଇଥାନ୍ତା। କିନ୍ତୁ ଇଏ ଗୋଟେ ଟାଇମରେ ଉଠୁଛି ନା ନାଇଁ? ଉଠୁଛି। ସେମ୍ ଜିନିଷ ଯେ ଏଟା ୟା ଦେହରେ ମାଡ଼ ହେଲା ତ ଅଧିକା ଇମ୍ପାକ୍ଟ କାହା ଉପରେ ପଡିବ? ୟା ଉପରେ ପଡିବ। କାହିଁକିନା ଇଏ ସ୍ପିଡରେ ଆସିବ। ଜରୁରୀ ନାହିଁ ଯେ ଇଏ ସ୍ପିଡ ଇଏ ୟାରି ଉପରେ ସୁଦ୍ଧା ଇମ୍ପାକ୍ଟ ପଡିବ। ୟା ଉପରେ ଇମ୍ପାକ୍ଟ ଏଇ ସେନ୍ସରେ ପଡୁଛି ଯେ ୱେଟ୍ ପାଇଁ, ଯେ ୟା ୱେଟ୍ ଯେତିକି, ୟା ୱେଟ୍ ସାମ୍ନାରେ କିଛି ନୁହେଁ, ଇଏ ବହୁତ ଭାରି, ତ ୟାକୁ ଇଏ କିଛି ହଲେଇ ପାରିବ ନାହିଁ। କିନ୍ତୁ ଯଦି ଆମେ ୟା କଥା କହିବା, ଦେଖ, ୟା କେସରେ କଣ ହଉଛି? ୱାନ୍ ସାଇଡ ହେଉଛି ଯେ କାର ଏତେ ୱେଟ୍ ନାହିଁ ଯେତିକି ୱେଟ୍ ଏତିକି ବଡ ପଥରଟାରେ ଅଛି। କିନ୍ତୁ ଯଦି ଆମେ ଏଇଟା ଭିତରେ ତ କମ୍ପାରିଜନ କରୁଛେ, ତାହେଲେ ଆମେ ଗୋଟେ ଜିନିଷ ଦେଖିବା କଣ? ୟାର ୟା ଭିତରେ ବେଶୀ ଡିଫରେନ୍ସ ନାହିଁ, ହାଲକା ଟିକେ ଡିଫରେନ୍ସ ଅଛି, ବେଶୀ ଡିଫରେନ୍ସ ନାହିଁ। ତ ମତେ ଗୋଟେ କଥା କୁହ ଯେ ଏଇ ଯୋଉ ଡିଫରେନ୍ସଟା ପାଇଁ ଯଦି ବର୍ତ୍ତମାନ ଧରାଯାଉ, ଏଇଟା ତ ଗଲା କାର ପଥର କଥା। ଯଦି ମୁଁ କହିବି ଇଏ ଗୋଟେ କାର ଯାଉଛି, ହଁ, ତମେ ବାବା, ତମେ ଯୋଉ ପାପା କିଅ ପାରା, ହଁ, ବା ମା କା ମଗରମଚ୍ଛ, ଯାହା ବି ହଉ, ତମେ ଗୋଟେ ସାଇକେଲ ନେଇକି ଗୋଟେ ଯାଉଛ। ମୋର ଭାଇ ଡ୍ରଇଂ ଏତେ ଭଲ ହୁଏନି। ତମେ ଧରାଯାଉ, ଲେଟ୍ ଇଟ୍ ବି, ତମେ ଗୋଟେ ସାଇକେଲ ନେଇକି ଯାଉଛ, ହେଲା, ସାଇକେଲଟେ ନେଇକି ଯାଉଛ, ସାଇକେଲଟେ ନେଇକି ଯାଉଛ, କଣ ତମକୁ ୟା ଭିତରେ ତମକୁ ତମ ଗାର୍ଲଫ୍ରେଣ୍ଡ ଦେଖାଲା, ତମେ ସିଧା ଗଲ ୟାକୁ କୁଟିଲ, ତମେ ସିଧା ଗଲ ୟାକୁ କୁଟିଲ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ସାଇକେଲରେ ତମ ୱେଟ୍ ଯେତିକି, କାର ୱେଟ୍ କେତେ? ସାଇକେଲ ଛାଡ, ସାଇକେଲ କାର ବି ଏଇ ୟା ଭଳିଆ ଅସୁବିଧା ହେଇଯିବ। ଧରାଯାଉ ମୁଁ ଏଇଟା କହୁଛି, ଏଇଟା ଗୋଟେ ଧରାଯାଉ ବାଇକ୍, ଯୋଉ ୟାମାହାର ନାଇଁ, ହାୟାବୁସା। ହାୟାବୁସା ୱେଟ୍ ଯେତିକି ହବ, ଆପ୍ରୋକ୍ସିମେଟଲି ଗୋଟେ କାର ୱେଟ୍ ନିୟର ଇକ୍ୱାଲ ଟୁ ହବ, ହଁ ନା ନାଇଁ? ନିୟର ଇକ୍ୱାଲ ଟୁ ହବ। ଖାଲି କାରଟା କଥା କହୁଛି, ବସି ନାହାନ୍ତି କି ବସି ନାହାନ୍ତି। କାହିଁକିନା ହାୟାବୁସାଟା ବି ୱାନ୍ସ ପଡିଗଲେ ବି ତାକୁ ଉଠେଇବାଟା ନର୍ମାଲ ମଣିଷ ପାଖରେ ସହଜ ନୁହେଁ। ଯେ କଣ୍ଟା ବାଲା ମଣିଷ ତା ପାଖରେ ସହଜ ନୁହେଁ। ଯେ ଟିକେ ଅମରେନ୍ଦ୍ର ବାହୁବଲି ବଡ ପୁଅ ଯିଏ ହେଇଥିବ ତା ପାଇଁ ଠିକ ଅଛି, ନହେଲେ ଇଏ ପାଇଁ ସହଜ ନୁହେଁ। ଯାହା ବି ହଉ, ଏ ହାୟାବୁସା ଚଲେଇକି ୟା ସହିତ ଯାଉଛି, ହେଲା, କାରରେ ବି ଧରାଯାଉ ଗୋଟେ ମଣିଷ ବସିଛି, ୟା ଦେହରେ ଧରାଯାଉ ଦି ଜଣ ମଣିଷ ବସିଛନ୍ତି। ହଁ, ଯିଏ ଚଲାଉଛି ସେ ତା ଗାର୍ଲଫ୍ରେଣ୍ଡକୁ ଧରିକି ବସିଛି ପଛପଟେ। ଇଏ ଯାଇ ବର୍ତ୍ତମାନ କୁଟିଲା ୟାକୁ, ଇଏ ଯାଇକି ବର୍ତ୍ତମାନ କୁଟିଲା ୟାକୁ। ମତେ ଏଇଠି ଗୋଟେ କଥା କୁହ, ଇଏ ଧରାଯାଉ ୟାକୁ କୁଟିଲା, ଏତେ ଭୟଙ୍କର ଗାଡିଟା ନେଇ ଯୋଉ ସେ ୟାକୁ କୁଟିବ, ଇଏ ତ ଛିଟକିକି ପଡିବ, ହଁ ନା ନାଇଁ? ୟା କାଣ୍ଡ ତ ହେଇଗଲା, କିନ୍ତୁ କଣ ଇଏ କଣ ପଛକୁ ଯିବନି? ନିହାତି ସାର୍ ପଛକୁ ଯିବ, ଇଏ ବି ପଛକୁ ଯିବ। ନହେଲେ କିଛି ନହେଲେ ଇଏ ଯଦି ବ୍ରେକ୍ ମାରିକି ବି ଅଟକିଗଲା, ତାହେଲେ ବି କଣ ହବ? ୟାର କାଚ ଗୁଡିକ ଭାଙ୍ଗିଯିବ। ଏତେ ଜୋର ମାଡ଼ ହବ, ଫ୍ରଣ୍ଟର ଯୋଉ ହେଡଲ୍ୟାମ୍ପ ଅଛି, ଯୋଉ ହେଡଲାଇଟ ଗୁଡାକ ଅଛି, ଯୋଉ ଏସି ଭେଣ୍ଟ ଅଛି, ବା ଆପଣଙ୍କର କହିତେ ପାର କଣ ନେମ୍ ପ୍ଲେଟ ଅଛି, ହଁ, ଏଇଗୁଡାକ କଣ ହବ? ବହୁତ ବଢିଆ ଭାବରେ ଡ୍ୟାମେଜ ହେଇଯିବ, ବହୁତ ସୁନ୍ଦର ଭାବରେ ଡ୍ୟାମେଜ ହେଇଯିବ।
ବା ଯଦି ଆମେ ଡିଜାଇନଟାକୁ ଟିକେ ଯଦି ଇଏ କରନ୍ତି, ଟିକେ ଅପଗ୍ରେଡ କରନ୍ତି, ଏଇଠି ଯଦି କାଚଟା ଥିବ, ଏ କାଚଟା ବି ଡ୍ୟାମେଜ ହବ। କିଛି ନହେଲେ ଗାଡ଼ିଟା ଯୋଉ ଆଗକୁ ଯାଉଛି, କିଛି ନହେଲେ ସେପଟିକି ଘୁଞ୍ଚିବ, ହଁ ନା ନାଇଁ? ଇଏ କିଛି ନହେଲେ ସେପଟିକି ଯିବ। ମୋ କଥା ବୁଝିପାରୁଛ? ଇଏ କିଛି ନହେଲେ ସେପଟିକି ଯିବ। ଆଚ୍ଛା, ବର୍ତ୍ତମାନ ମୋ ପଏଣ୍ଟଟା ଏଇଆ ଯେ ଇଏ ଯେତେବେଳେ ୟା ସହିତ କୁଟିଲା, ଇଏ ପଛକୁ ଯାଇନଥିଲା, କିନ୍ତୁ ଇଏ ପଛକୁ ଯାଇଥିଲା। କିନ୍ତୁ ଅପର ପକ୍ଷରେ ଯେତେବେଳେ ଇଏ ଯେତେବେଳେ ଏକୁ କୁଟିଲା, ସେତେବେଳେ କଣ ହେଲା ନା ଇଏ ତା ବାଟ ଛାଡିକି ଆହୁରି ହେଣିକି ପଳେଇଲା। ତା ମାନେ ତମକୁ ଆଉ ଗୋଟେ ଲାଷ୍ଟ ଏକ୍ସାମ୍ପଲ ଦଉଛି। ତମ ପିତାଶ୍ରୀ ଧରାଯାଉ ରେଜଲ୍ଟ ତମେ ଏତେ ଭଲ କରିକି ଆସ, ତମ ପିତାଶ୍ରୀଙ୍କୁ ଇଚ୍ଛା ହେଲା ତମକୁ ପ୍ରାଇଜ ଦେବା ପାଇଁ। ମତେ ତ ଆହୁରି ଇଚ୍ଛା ହୁଏ, କିନ୍ତୁ କଣ କରିବି, ମୁଁ ଏଠି ଯଦି ପ୍ରାଇଜ ଯେତେ ଆରମ୍ଭ କରିବି, ମୋ ଡିସପ୍ଲେଟା, ମୋ କାଚଟା ପୁରା ନଷ୍ଟ ହେଇଯିବ। ଯାହା ବି ହଉ, ତମ ପିତାଶ୍ରୀ କଣ କରନ୍ତି? ତମକୁ ପ୍ରାଇଜ ଦେବାକୁ ଚେଷ୍ଟା କରନ୍ତି। ତମ ପିତାଶ୍ରୀ ଯେତେବେଳେ ତମ ପ୍ରାଇଜ ଦେବାକୁ ଚେଷ୍ଟା କରନ୍ତି, ଯଦି ହାତରେ ମାରନ୍ତି, ତାହେଲେ ତମେ ତାଙ୍କୁ ଦିଲାଗିରେ ପଚାରିବାର, ବାପା କଷ୍ଟ ହେଲା ନା? ସେ କଷ୍ଟକୁ ଦୂର କରିବା ପାଇଁ ସେମାନେ ୟା ତ ଚପଲ ସାହାରା ନିଅନ୍ତି, ନହେଲେ ପାରାଗନ ଅଫିସ ଚପଲ। कॉकरोच मारने के वास्ते वैगन नहीं मिला तो पैरागन भी चलता है। ସିଂଘମ ମୁଭି ମୁଁ କ୍ଲିପ୍ ଆଣିପାରିବି, ନହେଲେ ପୁଣି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଯାହା ବି ହଉ, ମୋର ଦି ତିନିଟା ଭିଡିଓରେ ହେଲାଣି ସେ ଖାଲି କପିରାଇଟ୍ ପଳେଇ ଆସୁଛି। ତମର ଗୋଟେ ୟାର ଗୋଟେ ପାର୍ଟ ୱାନ୍ଟା, ହଁ, ଏଇ ସିରିଜର ପାର୍ଟ ୱାନ୍ କି ନା ପାର୍ଟ ଟୁ ନୁହେଁ, ପାର୍ଟ ୱାନ୍ଟା। ପାର୍ଟ ୱାନ୍ରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଥିଲି, କୋରିଆନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଗୋଟେ ପକେଇଥିଲି। ଭାଇ, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଛି, କପିରାଇଟ୍ ଷ୍ଟ୍ରାଇକ୍ ଏତେ ପର୍ଯ୍ୟନ୍ତ ଅଛି, ଉଠି ନାହିଁ। କିନ୍ତୁ ଭିଡିଓ ଉପରେ କିଛି ଇଫେକ୍ଟ ପଡ଼ିବନି, ବଟ୍ ଫିର ବି କପିରାଇଟ୍ ଷ୍ଟ୍ରାଇକ୍ ଅଛି। ତ ମୁଁ କୌଣସି ବି ରିସ୍କ ନେବାକୁ ଚାହୁଁନାହିଁ, ନା କିଛି ଭିଡିଓ କ୍ଲିପ୍ ଆଡ୍ କରୁଛି, ନା କିଛି ଅଡ଼ିଓ କ୍ଲିପ୍ ଆଡ୍ କରୁଛି। ଏନିୱେଜ, ତମମାନେ ହଁ, ତ ୟା କେସରେ ଏମିତି କଣ ହେଲା? ତ ଏତେ ଏକ୍ସାମ୍ପଲ ଦେଲା ପରେ ତମକୁ ଆଉ ତମ ୟୁଜଲେସ୍ ମଥାକୁ ମୁଁ ଆଉ ଖଟାଇବାକୁ ଚାହୁଁନି। ଏତେ ଏକ୍ସାମ୍ପଲ ଦେଲା ପରେ ତମ ୟୁଜଲେସ୍ ମଥାଟି ଯଦି ଟିକେ ବି ୟୁଜରେ ଆସୁନି, ତାହେଲେ ମୁଁ ଟିକେ ମୋ ମଥା ୟୁଜ କରୁଛି। ଦେଖ, ଯାହା ୟା ଭିତରେ ହେଲା, ସେଇ ଜିନିଷଟା ୟା ଭିତରେ ହେଲା, ପାଖାପାଖି ୱେଟ୍, ବେଶୀ ବି ଫରକ ନାହିଁ। ତ ଇଏ କଣ ହଉଛି, ଯେତେବେଳେ ଇଏ ଯୋଉ ବେଶୀ ସ୍ପିଡରେ ଯୋଉ ୟା ପାଖକୁ ଆଉଛି, ହେଲା, ଯୋଉ ବେଶୀ ସ୍ପିଡରେ ୟା ପାଖକୁ ଆସୁଛି, ଝଟକାଟା ସବୁଠୁ ଅଧିକ କୋଉଠି ରିଏଲାଇଜ ହବ ନା ଝଟକାଟା ସବୁଠୁ ଅଧିକ ୟା ଭିତରେ ରିଏଲାଇଜ ହବ। ୟା ଦେହରେ ବି ଝଟକା ରିଏଲାଇଜ ହବ, କିନ୍ତୁ ବହୁତ କମ, ବା କହିତେ ଯାଅ ତ ଏଭରେଜ, କହିତେ ଯାଅ ତ ଏଭରେଜ। କିନ୍ତୁ ୟା ଦେହରେ ସବୁଠୁ ଯିଏ ପିଟି ହୁଏ, ତା ଦେହରେ ସବୁଠୁ ବେଶୀ କଣ ହୁଏ ନା ଆମକୁ ଝଟକାଟା ରିଏଲାଇଜ ହୁଏ। ଆଉ ଯିଏ ମାଡ଼ ଖାଏ, ତାକୁ ଆମେ ଏତେ ଝଟକା ରିଏଲାଇଜ ହୁଏ ନାହିଁ। ତ ନେକ୍ସଟ ଟାଇମ ପିତାଶ୍ରୀଙ୍କୁ ପଚାରିବ, ଯଦି ହାତରେ ମାରୁଛନ୍ତି, ହେଲା, ତମ ଗାଲକୁ ଏତେ କଷ୍ଟ ହବନି ଯେତିକି ତାଙ୍କ ହାତକୁ କଷ୍ଟ ହବ। ଓକେ, ବିଜ୍ଞାନ ପ୍ରୁଫ କରି ଦେଇଛି। ତ ସେଇଥିପାଇଁ ବାଡି ଚପଲ ଆବିଷ୍କାର ହେଲା ପରବର୍ତ୍ତୀ ସମୟରେ। ତା ପଛରେ ବି ସାଇନ୍ସ ଅଛି। ବାଡି ଚପଲ ମାଇନେ ହାତକୁ ଏତେ କାଟେନି। ଗୋଟେ ଚାପଡ଼ା ମାଇନେ ହାତକୁ ଯେତିକି କାଟେ, ତିନି ଥର ଜୁତା ଚପଲ ମାଇନେ ବି ତ ହାତକୁ ଏତେଟା କାଟେନି, ମାନେ ସେଇ ଲେବୁଲର କାଟେ, ବଟ୍ ଏତେଟା କାଟେନି। ହେଲା, ତ ୟା ପଛରେ ବି ସାଇନ୍ସ ଅଛି, ସେ ଆଟମ ମଲିକୁଲ କଥା। ନା ସାର୍, ପୁଣି ଆପଣ ମାଡ଼ ଖାଇବାର ସାଇନ୍ସ ବୁଝେଇଦେଲେନି। ଏଇଟାକୁ ଯଦି ଆମ ଟିଚର ଫିଚର ମାନେ ଦେଖିଦେଲେ, ବାପରେ, ସେ ତ ଆହୁରି ମାନେ ଆଉ ତ୍ରାହି ତ୍ରାହି ଡାକିବେ ଆମେ ସବୁ। ଠିକ ଅଛି, ତମେ ସବୁ କେତେ ତ୍ରାହି ତ୍ରାହି। ଓକେ, ତ ବୁଝିପାରିଲ ନା ସବୁଠୁ ଅଧିକା ଇମ୍ପାକ୍ଟ କିଏ କାହା ଉପରେ ପଡିବ, ୟା ଉପରେ ନା ୟା ଉପରେ? ଜାଣିପାରିଲ? ହେଲା, ଏଠି ୱେଟ୍ ବଡ ଡିଫର କରେ, ମନେ ରଖିଥିବ। ଏଠି ଓଜନଟା ବହୁ ମାତ୍ରାରେ ପ୍ରିଫର କରେ। କାହିଁକି ପ୍ରିଫର କରେ, ମୁଁ ଏଇ ଏକ୍ସାମ୍ପଲ ତମକୁ ଦେଖେଇଛି। ୟା ଭିତରେ ତା କମ୍ପାରିଜନ ମୁଁ ସେତେବେଳେ ଦେଖେଇଲି ତମକୁ। ହେଲା, ୱେଟ୍ ରେ ଏଠି ଭ୍ୟାଲୁ କେତେ? ଆରେ ଯାଦୁ, ମତେ ଗାୟବ କରିଦେଲୁ। ହଉ, ଏଗୁଡା ଦେଖିପାରିବେନି। ଆଜି ଯାଉଛି ଗାର୍ଲଫ୍ରେଣ୍ଡ ଘରକୁ। ରାଜାଜୀ, ଆରେ ହାତ କଣ ଦେଖା ହେଲାଣି? ଆରେ ବା, ଆଚ୍ଛା ହଉ ଛାଡ। ଯାଦୁ ଖୋଲ ଯା ସିମ୍ ସିମ୍ ଓ ଯା ହଉ, ଯାଦୁ ମୋ କଥା ଶୁଣିଲା। ଏନିୱେଜ, ତ ତାହେଲେ ତମମାନେ ତାହେଲେ ଏଠୁ ଝଟକାଟା ଯେତିକି ଜୋର ଲାଗିବ, ତମେ ତାହେଲେ ସେଇ ବେସିସ୍ ତମେ ଆଇଡିଆ ଲଗେଇ ପାରିବ ଯେ ଭୂମିକମ୍ପଟା କୋଉ ଏରିଆ ଲୋକ ବେଶୀ ସତର୍କ ରହିବା ଦରକାର। ଅବଶ୍ୟ ସତର୍କତା ସମସ୍ତଙ୍କ ପାଇଁ ସମାନ। ତାପରେ ବି ଯଦି କିଛି ହାନି ଲାଭ ହଉଛି, ତାହେଲେ ପିଏସ୍ଏମ୍ କୁ ସବସ୍କ୍ରାଇବ ନ କରିବାର ଏଇଟା ପରିଣାମ। ଜୋକ୍ସ ଆପାର୍ଟ, ସେ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପନ ସହ୍ୟ କରିପାରୁଥିବା କୋଠାଘର ଆଦି କଣ ହେଇଥାଏ, ନିର୍ମାଣ କରିବା ପାଇଁ ଆବଶ୍ୟକ ଆଧୁନିକ କାରିଗର ବିଦ୍ୟାର ସହାୟତା ନେବାକୁ ହେବ। ହେଲା, ନର୍ମାଲି ହାତରେ ଖୋଳିକି ମାଟିଟାକୁ ହାତରେ ଖୋଳିକି ଯୋଉ ତମେ ଏତିକି ଗାତ କରିପାରୁଥିଲ, ମେସିନ ଲଗେଇ ଦେଇକି ତମେ ଏତିକି ଗାତ ନ କରିପାରିକି ତମେ ଏତିକି ବଡ ଗାତ ତ କରିପାରିବ। ଯେତେ ଅଧିକା ଗାତ କରିବ, ସେଇଠି ସୁନ୍ଦର ଭାବରେ କଣ କରିବ, ଗୋଟେ କଲମଟେ ଠିଆ କରିଦେଇ ପାରିବ। ଆଉ ସେଇ କଲମ ହିସାବରେ ତମେ କଣ କରିପାରିବ, ଗୋଟେ ଘରଟେ ବଢିଆ ସେ ମଜବୁତ କରି ଠିକ କରିବ। ମୋ କଥା ବୁଝିପାରୁଛ ନା? ସେମ୍ ଜିନିଷ ହଉଛି, ଟେକ୍ନୋଲୋଜି ୟୁଜ କର। ଏହି ଗୃହ ଗୁଡ଼ିକର ଭିତ୍ତି ବା ମୂଳଦୁଆ ତଦନୁଯାୟୀ ମଜବୁତ ହେବା ଉଚିତ ଏବଂ ଏଗୁଡ଼ିକର ଗଠନ ସରଳ ହେବା ଦରକାର। ଏହି ସମ୍ପର୍କରେ ପ୍ରଶିକ୍ଷିତ କଣ ସ୍ଥପତି, ବାପରେ ଭୟଙ୍କର ସେ ଓ ଇଞ୍ଜିନିୟରିଂ ମାନଙ୍କ ପରାମର୍ଶ ସର୍ବଦା ଗ୍ରହଣୀୟ। ହେଲା, ତାଙ୍କ ପରାମର୍ଶ ବିନା ମାଟି ହଲିବନି। ଆମେ ଗାଣ୍ଡୁ ବା, ଆମେ ସାଇନ୍ସ ପଢି ଆମେ କି ଜାଣିଛେ? ସେମାନେ ଠିକ ସାଇନ୍ସ ପଢି ଠିକ କାମ ଲଗେଇଛନ୍ତି। ଆମେ ସାଇନ୍ସ ପଢିକି ଅପେକ୍ଷା କରିଥାନ୍ତି କୋଉ ଦିନ ପରୀକ୍ଷାଟା ସରିବ, ଆମେ ସାଇନ୍ସ ଆମେ ବିଜ୍ଞାନ ବହି ଗୁଡା ବିକିଦବା ଚଣା ବାଲା ପାଖରେ ଦେଇକି ଚଣା ଖାଇଦେଇକି ପଳେଇ ଆସିବା, ବାସ୍ ସରିଗଲା। Very good. ଯାହା ବି ହଉ, ଅତି ଭୂକମ୍ପ ପ୍ରବଣ ଜୋନ୍ ଗୁଡ଼ିକରେ ମାଟି ଓ କାଠର ଘର ଅଧିକ ନିରାପଦ। ହେଲା, ମାନେ ଏଇ ଏରିଆ କଥା କୁହାଯାଉଛି। ଏଇ ଏରିଆରେ ମାଟି ଘର ଆଉ କାଠ ଘର ବେଶୀ ନିରାପଦ। କାହିଁକି? ଯଦି ଭୂମିକମ୍ପ ହୁଏ ଏତେ କିଛି ଡ୍ୟାମେଜ ହବ ନାହିଁ। ହେଲା, ମାଟି ହେଲା, କାଠ ହେଲା, ଏଗୁଡା ସବୁ ସହିଯିବ। ହେଲା, ଏବେ ଯୋଉ ଭଳିଆ ତମ ସାମ୍ନାରେ ଅଦୃଶ୍ୟ ଏବେ ହେଇଛି, ସେଇଭଳିଆ ଅଦୃଶ୍ୟ ହେଇଥିରେ। ଓକେ, ସୋ ତଦ୍ୱାରା ଭୂକମ୍ପ ଜନିତ କ୍ଷୟକ୍ଷତି କମ ହେବ ଏବଂ ଗୃହ ନିର୍ମାଣ ଜନିତ ଖର୍ଚ୍ଚ କମିଯିବ। ହେଲା, ତ ଏଇ ଏରିଆରେ, ହେଲା, ଏଇ ଏରିଆରେ ସଦାବେଳେ ଏଇଟା ମନେ ରଖିବ, ଏଇଟା ସର୍ଟ ପଏଣ୍ଟଟା, ମାଟି ଆଉ କାଠର ଘର ଅଧିକ ନିରାପଦ। କୋଉଠି? ଅତି ଭୂକମ୍ପ ପ୍ରବଣ ଜୋନ୍ ମାନଙ୍କରେ। ହେଲା, ମୁଁ ତମକୁ ସ୍କ୍ରିନରେ ମାର୍କିଂ କରିଦେବି। ପରୀକ୍ଷାର ଯଦି କମ ମାର୍କ ରହିଲା ମତେ ଚିହ୍ନିଥିବ। ହେଲା, ତାପରେ ଦେଖ ପ୍ଲାନିଂ ଦେଖ କୋଉ ଭଳିଆ ଭାବରେ ଏଇ ଜାଗାରେ ଘରଟା କରିବ। ଦେଖ, ଯଦି ଏଇ ଜାଗାରେ ତମର ଯଦି ଭାଗ୍ୟ ଏତେ ଭଲ, ତମେ ଯଦି ଏଇ ଜାଗା ମାନଙ୍କରେ ଯଦି ଘର କରୁଛ, ତମକୁ ଯଦି ଜାଗା ଶସ୍ତାରେ ମିଳୁଛି, ତମେ ଏଇ ଜାଗାରେ ଘର କରୁଛ, ତାହେଲେ ତମକୁ ଘର କରିବା ପାଇଁ କଣ କଣ ତମକୁ ପଦକ୍ଷେପ ନେବାକୁ ପଡେ। ଦେଖ, କାନ୍ଥ ସହ କବୋର୍ଡ ଓ ଥାକ ସବୁ ଥିଲେ ତାହା ସହଜରେ ଭାଙ୍ଗିବ ନାହିଁ, ତେଣୁ କାନ୍ଥ ଗୁଡ଼ିକ ତଦନୁଯାୟୀ ଗଢିବାକୁ ହେବ। ହେଲା, ଇଏ ତାହେଲେ କଣ କହୁଛି? ଥାକ କବୋର୍ଡ ଯଦି ଥାଏ ତାହେଲେ ଏତେ କିଛି ଡ୍ୟାମେଜେସ୍ ହବନି, ପ୍ଲେନ୍ କାନ୍ଥ ଥିଲେ ବେଶୀ ଡ୍ୟାମେଜେସ୍ ହବ। କେତେକ କୋଠା ଘରେ ନିଆଁ ଲାଗିଯାଇପାରେ, ତେଣୁ ଘରମାନଙ୍କର ଅଗ୍ନିଶମ ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବା ଉଚିତ। ହେଲା, ନିଆଁ କାହିଁ ଲାଗିବ ସାର୍? ଭୂମିକମ୍ପଟା ହେଲା, ଧରାଯାଉ ଘରଟା ଭାଙ୍ଗିଗଲା, ହଁ, ଘରର ମାଟି ଧରାଯାଉ ଖସିଗଲା। ବର୍ତ୍ତମାନ ସେଇ ମାଟି ହଉ ସିମେଣ୍ଟ ହଉ, ବର୍ତ୍ତମାନ ସେ ସିମେଣ୍ଟ ମାଟି ସହ ଧରାଯାଉ ତମ ଘରର ଯୋଉ ଇଲେକ୍ଟ୍ରିକ ତାର, ଯୋଉଟା ତମକୁ କଣ କରୁଛି, ତମକୁ ଗୋରାରୁ କଳା କରିଦଉଛି ବା କଳାରୁ ଗୋରା କରିଦଉଛି। ମୋ କେସରେ ତ କଳାରୁ ଗୋରା ହଉଛି, ତମ କେସରେ କଣ ହଉଛି ମୁଁ ଜାଣିନି। ଏନିୱେଜ, ଏଇ ଯୋଉ କଳାରୁ ଗୋରା ଯୋଉ ମୁଁ ହଉଛି, ଯୋଉ ଲାଇଟ୍ ଫାଇଟ୍ ଗୁଡାକ ପାଇଁ ହଉଛି, ସେ ଲାଇଟ୍ ଗୁଡାକ କଣ ତାରରେ ଜଳୁଛନ୍ତି। ତ ଯୋଉ ତାରରେ ଜଳୁଛନ୍ତି, ସେ ତାର ଗୁଡାକ ଯଦି ସିମେଣ୍ଟ ସହ ଯଦି ଲାଗି ଛିଡି ପଇଲା, ତ ବାଇଚାନ୍ସ ଦୌଡୁ ଦୌଡୁ ଯଦି ତମ ସୁନ୍ଦର ଗୋଡ଼ଟା ଯଦି ତା ଭିତରେ ପଡିଗଲା, ତା ଉପରେ ପଡିଗଲା, ଜଳିଯିବ ନା? ଆଉ ଜଳିବ ମାନେ କୋଉ ଭଳିଆ ନିଆଁ ଲାଗିଲେ ତ ଜଳିବ। ଆଉ ତମ ଠାରୁ ଆଗ ଲାଗି ଲାଗି ଆଗ ଲାଗି ଲାଗି। କାନ୍ଥର ଘଣ୍ଟା, ଫଟୋ, ୱାଟର ହିଟର ଇତ୍ୟାଦି ଓଜନିଆ ବସ୍ତୁ ଝୁଲାଇ ନ ରଖିଲେ ଭଲ। ଏଗୁଡା ଝୁଲେଇକି ରଖିବ, ସେ ଜିନିଷ ତ ଭୟଙ୍କର ଭାବରେ ନଷ୍ଟ ହବ, ପୁଣି ତା ତଳେ ଯୋଉଟା ଥିବ ସେ ଆହୁରି ଭୟଙ୍କର ଭାବରେ ନଷ୍ଟ ହବ। ହେଲା, ଅନ୍ୟଥା ଭୂମିକମ୍ପ ବେଳେ ସେଗୁଡିକ ମନୁଷ୍ୟମାନଙ୍କ ଉପରେ ପଡି ବିପଦ ସୃଷ୍ଟି କରିପାରେ। ତମେ ଭୂମିକମ୍ପରୁ ବଞ୍ଚିବା ପାଇଁ କଣ ହବ, ସଦାବେଳେ ଗୋଟେ ଡାଉନୱାର୍ଡ ଜାଗା, ମାନେ ଯେତେ ଭୂମି ସହିତ ଏତେ ତମେ କନେକ୍ଟେଡ ରହିବାକୁ ଚେଷ୍ଟା କରିବ। ଆଉ ତମ ଉପରେ ତମେ ଯଦି ପ୍ରେସର କୁକର ଫେସର କୁକର ରଖିଥିବ, ସେଇଟା ତମ ମଥା ଉପରେ ପଡ଼ିଲେ ଭୂମିକମ୍ପର ନମ୍ବର ନାହିଁ, ଏଇଭଳିଆ କିନ୍ତୁ ମରିଯିବ। ସେଇଥିପାଇଁ କୁହାଯାଉଛି। କେନ୍ଦ୍ରୀୟ କୋଠା ଘର ଗବେଷଣା ଅନୁଷ୍ଠାନ ରୁର୍କି, ଆଇଆଇଟି ରୁର୍କି। ମୁଁ ସ୍ପନ୍ସରସିପ କରୁନାହିଁ, ମୁଁ ଜଷ୍ଟ ଗୋଟେ ଦେଖିଥିଲି ଗୋଟେ ଭିଡିଓ ଗୋଟେ ଆଇଆଇଟି ରୁର୍କି କୋଉଠି ଜାଣିଛ ନା? Crazy XYZ। ମୁଁ ବି ଗୋଟେ ଟାଇମରେ ତାଙ୍କର ଫ୍ୟାନ୍ ଥିଲି, ଏବେ ବି ଅଛି, କିନ୍ତୁ ତମ ସହିତ ମୁଁ ଏତେ ଇଣ୍ଟରାକ୍ଟ ହେଇଗଲାଣି, ମତେ ଆଉ ସମୟ ହଉନି ତାଙ୍କ ଭିଡିଓଜ ଦେଖିବା ପାଇଁ। କୋଭିଡ ଟାଇମ ଯେତେବେଳେ ଥିଲା, ମୁଁ ଢେର ଦେଖୁଥିଲି କ୍ରେଜି XYZ, mister Indian hacker, ଆଉ କିଏ, ଦେବିକା ଗୁପ୍ତା, ଆଉ କିଏ, ଦେବିକା ଗୁପ୍ତାଙ୍କର ଯୋଉ ରୋଷ୍ଟ ଭିଡିଓଜ ଗୁଡା ସବୁ ଭାରି ବଢିଆ ଲାଗେ। ମାନେ ଯେତିକି ତ ସେ ଭିଡିଓରେ କମେଡି ନଥାଏ, ସେ ଭିଡିଓରେ ମ୍ୟାଡାମ ଯୋଉ ରୋଷ୍ଟ କରନ୍ତି, ସେ ଆହୁରି ମଜା ଲାଗେ। ଆଉ କିଏ, ଚିମକାଣ୍ଡି ଚ୍ୟାନେଲ ଅଛି, ଆଜି ବି ମିଲିୟନ୍ସର ସବସ୍କ୍ରାଇବର୍ସ ଅଛନ୍ତି। ଚେତନ ମୋଙ୍ଗା, ଆଉ ତାଙ୍କ ଧର୍ମପତ୍ନୀ, ଆଉ କିଏ, ଏଇଭଳିଆ ମେଞ୍ଚେ ଢେର ୟୁଟ୍ୟୁବର। ଏବେ ତ ମୁଁ ୟୁଟ୍ୟୁବ ଏତେ ଦେଖେନି, ମୁଁ ମୁଭିଜ ଗୁଡା ବେଶୀ ଦେଖେ ହେଲା। ଏବେକା ଟାଇମରେ ମୁଁ ଆଉ ତାଙ୍କ ଭିଡିଓ ଗୁଡା ଏତେ ଦେଖୁନି, ନୋଟିଫିକେସନରେ ଯାହା ଆସେ ମୁଁ ଦେଖେ। ହଁ, ମେନ୍ ମିଷ୍ଟର ହାଇ ଥିଙ୍କ, ନାଁଟା ମୋର ମନେ ପଡୁନି, ମୁଁ ନାଁ ଏତେ ଇଏ କରେନି ହେଲା। ମୁଁ ତାଙ୍କୁ ସେଇ ୟୁଟ୍ୟୁବ ଚ୍ୟାନେଲ ନାଁରେ ମୁଁ ତାଙ୍କୁ ଜାଣିଛି ମିଷ୍ଟର ହାଇ ଥିଙ୍କ। କଣ ସରେ କଣଟା ଆସିବ, ମୁଁ ମନେ ପଡୁନି ପର୍ଟିକୁଲାର ଏବେକା ପାଇଁ। ନାଁଟା ଶୁଣିଥିଲି, ମତେ ମନେ ପଡୁନି। ମିଷ୍ଟର ହାଇ ଥିଙ୍କ ମୁଁ ନର୍ମାଲି ମୁଁ ଡାକେ ହେଲା। ତ ସେ ଯୋଉ ବ୍ୟକ୍ତି ବିଶେଷ, ତାଙ୍କ କଥା ମତେ ଭାରି ବଢିଆ ଲାଗେ। ତାଙ୍କର ସବୁ ମାନେ ରିସର୍ଚ୍ଚ କରି ସେ ସବୁ କଥା ରଖିଥାନ୍ତି ହେଲା। ମାନେ ତାଙ୍କ ନଲେଜ ଏତେ ମାନେ ଇଏ ଅଛି, ମାନେ ତାଙ୍କ ନଲେଜ ଏମିତି, ସମାଜକୁ ସେ ଗୋଟେ ଅଲଗା ପ୍ରକାର ଦୃଷ୍ଟିରେ ଦେଖନ୍ତି ଆଉ ଟ୍ରାଏ କରନ୍ତି ଯେ ସବୁ ପ୍ରକାର ମାନବ, ମ୍ୟାକ୍ସିମମ୍ ମାନବ ଯୋଉମାନେ ବି ତାଙ୍କ ଭିଡିଓ ଦେଖୁଛନ୍ତି, ସେମାନେ କଣ ହବ, ସେଇ ମାନେ କଣ ତାଙ୍କ ଆଖିରେ ସେ ଦୁନିଆ ଦେଖିବେ। ତାଙ୍କ ପ୍ଲାନ୍ ଏଇଆ। ଆଉ ତାଙ୍କ ଆଖିରେ ଦୁନିଆ ଦେଖିବାଟା ମାନେ କଣ ଖରାପ ଜିନିଷ ନୁହେଁ। ତାଙ୍କ ଆଖିରେ ଦୁନିଆଟା ଭାଇ ଏତେ ସୁପର ଆଇଡିଆ ତାଙ୍କର, ମାନେ କହି ହବନି, ମାନେ ଏକ୍ସପ୍ଲେନ କରି ହବନି। ଯାହା ବି ହଉ, ଆମେ ଆମର ପାଠ ଉପରେ ଫୋକସ କରିବା। ତ କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ ରୁର୍କି। ରୁର୍କି ଗୋଟେ ଜାଗାଟେ ହେଲା, ରୁର୍କି ଗୋଟେ ଜାଗାଟେ। ରୁର୍କି ଆପଣଙ୍କର ରାଜସ୍ଥାନରେ ଅଛି ହେଲା। ରାଜସ୍ଥାନରେ ଗୋଟେ ଜାଗାର ନାଁ ହଉଛି ରୁର୍କି ହେଲା। ରୁର୍କି ହେଲା, କୋଟା ହେଲା। କୋଟା ତମକୁ ଲାଗୁଛି ଯୋଉ କୋଟା ମିଳିଛି ତାକୁ, ତମକୁ ଲାଗୁଛି କୌଣସି ଗୋଟେ ସାର୍ଟିଫିକେଟ, କୌଣସି ଡିଗ୍ରୀ? ନାଇଁ, ସେ ଜାଗାର ନାଁ। ମୁଁ ବି ସେୟା ଭାବୁଛି। ମୁଁ ବହୁତ ଲେଟରେ ଏଇଟା କ୍ଲାରିଟି ପାଇଛି। ରୁର୍କି ବୋଲି ଗୋଟେ କଲେଜ ଅଛି ବୋଧେ ସାୟଦ। ଆଉ କୋଟା ମାନେ କିଛି ଗୋଟେ ଡିଗ୍ରୀ ଫିଗ୍ରୀ ଗୋଟେ ସେଭଳିଆ ଗୋଟେ କିଛି ଥିବ, ଗୋଟେ କିଛି ଗୋଟେ ସ୍କଲାରସିପ ଭଳିଆ କିଛି ଗୋଟେ ଥିବ। କିନ୍ତୁ ବହୁତ ଲେଟରେ ମୁଁ ଜାଣିଲି କଣ, ମତେ କହିଲା ବାଲା କେହି ନାହାନ୍ତି ନା, ତମ ପାଖରେ ତ ଏଆଇ ଅଛି, ମତେ କହିଲା ବାଲା କେହି ନଥିଲେ। ସୋ ନିଜେ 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 ଏଆଇ ମୋ ଟାଇମରେ ବହୁତ ଲେଟରେ ଆଇଲା ହେଲା। ୱେଲ୍, ତ ଏଇ ସବୁ ଜାଗାରେ କଣ ହୁଏ? କ୍ୱେକ୍ ପ୍ରୁଫ। କ୍ୱେକ୍ ପ୍ରୁଫ କଣ ହେଇଛି ନା, ଭୂମିକମ୍ପ ଇଂଲିଶରେ କଣ କୁହାଯାଏ? ଆର୍ଥ କ୍ୱେକ୍। ତ ସେ ଆର୍ଥ କ୍ୱେକ୍, ଆର୍ଥକୁ ଉଠେଇ ଦେଇକି କ୍ୱେକ୍, କ୍ୱେକ୍ ପ୍ରୁଫ ହେଲା ବା କମ୍ପ ସୁରକ୍ଷିତ। ବା ସେଇଠି ଲେଖା ହେଇଛି, ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଇ ଏ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି ଯେ ଏଇଭଳିଆ ଘର କେମିତି ତିଆରି ହେଇପାରିବ, ଯାହାର ବେସଟା ଏତେ ଷ୍ଟ୍ରଙ୍ଗ କରାଯିବ ଯେ ପୃଥିବୀକୁ ଯଦି କିଏ ଏମିତି ଏମିତି ବି ଯାଇ ଯଦି ହଲେଇବ, ତାପରେ ବି ଘରର କିଛି ଇମ୍ପାକ୍ଟ ନ ପଡୁ। ଉକ୍ତ ପରାମର୍ଶ ଅନୁଯାୟୀ ଗୃହ ନିର୍ମାଣ କଲେ କ୍ଷୟକ୍ଷତି ଯଥେଷ୍ଟ କମ ହେବ। ଏବେ ଆମେ ଦେଖିବା କଣ, ଭୂମିକମ୍ପ ବେଳେ ତୁମେ କଣ କରିପାରିବ ଯଦି ଘର ଭିତରେ ଥାଅ। ତ ଯଦି ତମ କିସ୍ମତ ଭଲ ଥାଏ, ଯଦି ତମ ଭାଗ୍ୟ ଟାଣ ଥାଏ, ଯଦି ତମେ ସେଇ ଟାଇମରେ, ଯୋଉ ଟାଇମ ଭୂମିକମ୍ପ ହଉଛି ସେଇ ଟାଇମ ଯଦି ତମେ ଘରେ ଥାଅ, ତ କଣ କରିବ? ଟେବୁଲ ତଳେ କିମ୍ବା କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ଆଶ୍ରୟ ନିଅ। ହେଲା, ଯେତେବେଳେ ଭୂମିକମ୍ପ କମି ନାହିଁ, ଘରର ଯଦି କୌଣସି ଟେବୁଲ ଅଛି ତା ତଳେ ରହିଯାଅ ହେଲା। ଆଉ ଯଦି କି ତମ ଘରେ ଟେବୁଲ ନାହିଁ, ଖଟ ତ ଥିବ ନା, ଶୋଉଛ କୋଉଟା? ଖଟ ଥିବ, ଖଟ ତଳେ ଶୋଇପଡିବ ହେଲା।
ସାର୍, ଆମ ଖଟ ତଳେ ଜାଗା ଏମିତି, ସାପ ଠାରୁ ଆହୁରି ବେଶୀ ବଡ ଜନ୍ତୁ ପଶି ପାରିବ ନାହିଁ। ଆମେ ତ ପୁଣି ବହୁତ ଦୂରର କଥା। ତାହେଲେ ବାବା ବୁଡିକି ମରିଯାଅ। ଘରର ଗୋଟେ ଯେକୌଣସି ଗୋଟେ କୋଣ ଏରିଆରେ ଯାଇ ଠିଆ ହବ, ମଝିରେ ଠିଆ ହବନି, ଫେନ୍ ଫେନ୍ ଗଳି ପଡିବ। ହେଲା, ତମେ ମେ ବି ତମେ କୋଉ ଏରିଆରେ ଥିବ ମୁଁ ଜାଣିନାହିଁ। ଯୋଉ ଏରିଆରେ ଥିବ, ଯେ ତମ ଭୂମିକମ୍ପ କେବେ ମୋ ଭଳିଆ ଫେସ୍ କରିନାହଁ, ତ ଭାବିବନି ଭୂମିକମ୍ପ ଗୋଟେ ମାମୁଲି ଜିନିଷ। ଭୂମିକମ୍ପ ଗୋଟେ ମାମୁଲି ଜିନିଷ ବୋଲି ଭାବିବନି। ଡବାକୁ ଥରେଇଲା ବେଳକୁ ତା ଥାଉ ଗୋଟେ ଟାଇମ ଆସୁଛି, ଠିପି ଖୋଲି ଯାଉଛି। ତ ତମେ ଭାବ, ତମ ଘରଟାକୁ ଯଦି ଥରାଯିବ, ତମ ଘରର ଅବସ୍ଥା କଣ ହବ? ଯଦି ଗୋଟେ ଏୟାର ଟାଇଟ୍ ଡବାଟାକୁ ବି ହଲେଇ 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 ତା ଦେହରୁ ଯଦି ଢଙ୍କଣା କାଢି ହଉଛି ବିନା ତାକୁ ବୁଲେଇକି, ତମ ଘର ତ ପୁଣି କୋଉ କ୍ଷେତ୍ର ଗାଜର କି? ଏନିୱେଜ, ଉଚ୍ଚ ଓ ଓଜନିଆ ବସ୍ତୁ ଠାରୁ ଦୂରରେ ରୁହ, ଯେପରି ତାହା ଉପରେ ପଡିଯିବ ନାହିଁ। ହେଲା, ମାନେ ତମ ଉପରେ ଯେମିତି ପଡିବନି। ଏଇଟା ଏଇ ସେନ୍ସରେ କୁହାହଉଛି। କିଛି ଲୋକଙ୍କ ଘରେ ଏମିତି ଥାନ୍ତି କଣ, ସେମାନେ କଣ କରନ୍ତି, ଗ୍ୟାସ୍ ଯୋଉ ଷ୍ଟୋଭ ଯୋଉଠି ଥାଏ, ଯୋଉ ସିଙ୍କ ଉପରେ ଯୋଉ ଥାଏ, ସିଙ୍କ କହୁଛି ଏଇଟା ତ ବେଶୀ ହେଲା ନାଇଁ, ଯୋଉ ସେଲ୍ଫଟା, ଯୋଉ ର୍ୟାକଟା ଯୋଉ ଥାଏ, ତାହା ତଳେ ଲୁଚିବାକୁ ବେଶୀ ପ୍ରିଫର କରନ୍ତି। ହେଲା, ତ ସେଇଠି ମୁଁ କହିଦଉଛି, ଯଦି କୌଣସି ଗୋଟେ ଭାରି ଜିନିଷ ଥାଏ, ତ ଦୟା କରିକି ତ ତା ଭିତରେ ଲୁଚିବନି, ନହେଲେ ତମ ଗୋଡ ଫୋଡ ଉପରେ ଭୟଙ୍କର ଭାବରେ ପଡିବ, ଆଉ ତାପରେ ଆଉ ରହିବନି ତମ ଅବସ୍ଥା। ଶେଯରେ ଥିଲେ ଉଠ ନାହିଁ। ଅଧିକ ସୁରକ୍ଷା ପାଇଁ ମୁଣ୍ଡ ଉପରେ ତକିଆ ଦେଇ ଶୋଇ ରୁହ, ମୁଣ୍ଡ ତଳେ ନୁହଁ। ୟେସ୍ ଭାଇ, ଭୂମିକମ୍ପ ହଉ, ଭୂମିକମ୍ପ ହଉ, ଆମ ଭଳିଆ କୁମ୍ଭକର୍ଣ୍ଣର 14ତମ ଜନ୍ମରେ ଆମେ ଯେମିତି ସୁରକ୍ଷିତ ଭାବରେ ଶୋଇପାରୁ। ହଁ, ଦିନ 11ଟା ନହେଲେ ଆମର ଗୁଡ ମର୍ଣ୍ଣିଂ ହଉନାହିଁ, ଆମ ମର୍ଣ୍ଣିଂଟା ଗୁଡ ହଉନାହିଁ ଦିନ 11ଟା ନହେଲେ। ହେଲା, ଯଦି ତମେ ଶୋଇଛ ଆଉ ତମକୁ ରିଏଲାଇଜ ହଉଛି ସେ ଭୂମିକମ୍ପ ହଉଛି, ମୁହଁ ଉପରେ ତକିଆ ଦେଇଦବ ଆଉ ଘୋଟି ଦେଇ କାମ ସାରିଦିଅ। ମାନେ ମୁହଁ ଉପରେ ତକିଆ ଦେଇଦବ, ଯେମିତି ଯଦି ବି ପ୍ଲାଷ୍ଟର ଫ୍ଲାଷ୍ଟର ବାଇଚାନ୍ସ ଉପରୁ ଖସେ, ତାହେଲେ ସେ ତକିଆ ଉପରେ ପଡିବ, ତମ ମୁହଁଟା ସେଫ୍ ହେଇଯିବ। ଆଉ ଶୋଇକି ହିଁ ରହିଥିବ, ଉଠିବନି ଟୋଟାଲ, ମୁଣ୍ଡ ତ ଭୁଲରେ ଉଠେଇବନି। ହେଲା, ଟୋଟାଲି ଭାବରେ କହୁଛି, ପୁରା ଶୋଇକି ରହିଥିବ। ଫାର୍ଷ୍ଟ ଟାଇମ ଅପରଚୁନିଟି ଦଉଛି ତମକୁ, ପାଠ ନିଜେ କହୁଛି ତମେ ଶୋଇକି ରହିବ, ଉଠିବା ଦରକାର ନାହିଁ। ହେଲା, ୟାଠୁ ବଡ ଖୁସିର ଜିନିଷ କଣ ହେଇପାରେ? ହଁ, ମନେ ରଖିବ, ସିଏ କହୁଛି ଭୂମିକମ୍ପ ଥିଲା ଟାଇମରେ 24 ଘଣ୍ଟା, 24x7, ଯୋଉ ଭୂମିକମ୍ପ ହବ ସେବେ କାମ କରିବ। ହେଲା, ଟୋଟାଲି ଭାଇ ବିଛଣା ଛାଡିବନି। ଆଉ ଯଦି ଘର ବାହାରେ ରହିଥାଅ, ତାହେଲେ କଣ କରିବ? ଖୋଲା ଜାଗା ଦେଖି ଗଛ, କୋଠାଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ ଇତ୍ୟାଦି ଠାରୁ ଯଥା ସମ୍ଭବ ଦୂରରେ ରହି ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରୁହ। କୋଉ ଭଳିଆ? ଯଦି ପ୍ରୋସେସଟା ତମକୁ ଯଦି ମନେ ପଡୁନି, ତାହେଲେ ମୁଁ ତମକୁ ଦେଖେଇ ଦଉଛି ପ୍ରୋସେସଟା। ପ୍ରୋସେସଟା ପିଲେ ହଉଛି କିଛି ଏଇଭଳିଆ। ଏଇ ବିଜୁଳି ଘଡଘଡି ମାରିଲା ସମୟରେ ଯାହା ବି ପ୍ରୋଟୋକଲ ଫଲୋ କରୁଥିଲ, ଏଇ ସେମ୍ ଜିନିଷ। ହେଲା, ପୁରା ଦେଖ କୋଉଭଳିଆ ଦେଖ, ସିଏ କଣ କରିଛି, ମୋ ହାତକୁ ପୁରା ଯୋଡି ଦେଇଛି। ହାତକୁ ଯୋଡି କୋଉଭଳିଆ ଗୋଟେ ଯୋଉଟା ଜଷ୍ଟ ମୁର୍ଗୀ ପଛଆଡୁ ଏଇଠି, ଓ ସରି, ମୁର୍ଗୀ ପଛଆଡୁ ଯେମିତି ଜଷ୍ଟ ଅଣ୍ଡା ଦବ, ସେଇଭଳିଆ ପୋଜିସନରେ ବସିଯିବ। ୟା ଫଳରେ କଣ ହବ ନା ତମ ଉପରେ ଏତେ ଇମ୍ପାକ୍ଟ ପଡୁନି। ଯଦି ଗଛ ମଛ ଯଦି କେତେବେଳେ ବାଇଚାନ୍ସ ଧରାଯାଉ ତମେ ଅଜାଣତରେ ଅଛ, ଗଛ ଫଛ ଯଦି ତମ ଉପରେ ଯଦି ଖସି ପଡିଲା କେତେବେଳେ ବି, ତାହେଲେ ବି କଣ ହବ? ଇମ୍ପାକ୍ଟଟା କେବଳ ତମ ମୁଣ୍ଡ ଉପରେ ପଡିବନି, ତମ ହୋଲ ବଡିଟା ଉପରେ ପଡିବ। ଯାହାଫଳରେ କଣ ହବ ନା ତମକୁ ଏତେ ଆଘାତ ଲାଗିବ ନାହିଁ। ନହେଲେ ଚୁପଚାପ ବାବୁସାନ, ସରି, ବାବୁସାନ କହୁଛି, କାହିଁ ଭଲ ଲୋକଟାକୁ କାହିଁ ଖରାପ କରିବା? ତମ ଭଳିଆ କୁଳାଙ୍ଗରଙ୍କ ସହିତ ମୁଁ ତାକୁ କମ୍ପାରିଜନ କରିଦେଲି, ଲାଗିବ ଯେମିତି ଶ୍ରୀରାମଙ୍କୁ ମୁଁ ରାବଣ ସହିତ କମ୍ପାରିଜନ କରୁଛି। ମାନେ ଶ୍ରୀରାମ କେତେ ଭଲ କେତେ ଖରାପ, ରାବଣ କେତେ ଭଲ କେତେ ଖରାପ, ସେଇଭଳିଆ କମ୍ପାରିଜନ ମତେ ଲାଗିବ। ନା ନା ନା, ଯାହା ବି ହଉ, ଏଇଭଳିଆ କଣ କରିବ? ଏଇଭଳିଆ ଅଣ୍ଡା ଦେବା ପୋଜିସନରେ ବସିଯିବ। ହେଲା, ଯାହାଫଳରେ କଣ ହବ? ଏମିତିରେ ଯଦି ତମେ ବାହୁବଲୀର ଧରମପୁଅ ଭଳିଆ ଯଦି ଠିଆ ହବ, ତାହେଲେ କଣ ହବ? ଯଦି କିଛି ଗୋଟେ ଭାରି ଜିନିଷଟା ପଇଲା, ତମ ମୁଣ୍ଡ ଉପରେ ଆଗେ ଇଫେକ୍ଟ ପଡିବ। ହେଲା, ତ ମୁଣ୍ଡ ଉପରେ ଆଗେ ଇଫେକ୍ଟ ପଡିବ। ମେ ବି ଏଇ ଯୋଉ ଗର୍ଦନଟା ଯୋଉ ଥାଏ, ଏଇ ଯୋଉ ହାଡଟା, ଏଇ ହାଡଟା ଡ୍ୟାମେଜ ହବାର ବହୁତ ବଢିଆ ଚାନ୍ସେସ୍ ଅଛି। କିନ୍ତୁ ଯଦି ଏଇଭଳିଆ ରହିବ, ତାହେଲେ ଏଇଠି ଦେଖ, ସବୁଠୁ ଅଧିକା ଉଚ୍ଚରେ କୋଉଟା ଉଠିକି ରହୁଛି? ଏଇ ପୋର୍ସନଟା ଉଠିକି ରହୁଛି। ଅର୍ଥାତ୍ ଯଦି କିଛି ଭାରି ଜିନିଷଟା ପଡେ, ତାହେଲେ ଇକ୍ୱାଲି ଡିଭାଇଡ ହେଇଯିବ ୟା ଭିତରେ, ହଠାତ୍ କୌଣସି ଜିନିଷ ଉପରେ ଲୋଡ ପଡିବନି, ହେଲା। ସେଇଥିପାଇଁ କୁହାହଉଛି ଏଇ ପୋଜିସନରେ ରହିଥାଉ। ଯଦି ଘର ବାହାରେ ଥାଅ, ହେଲା, ଗାର୍ଲଫ୍ରେଣ୍ଡ ସହିତ ଯଦି କଥା ହଉଥାଅ, ସେଇ ଟାଇମରେ ଯଦି ଭଲ କାମଟି ହେଇଗଲା ତ। ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ, ବିଦ୍ୟୁତ ଲାଇନ ତ ବାବାରେ ମୁଣ୍ଡିଆ ମାରିଦବ ବିଦ୍ୟୁତ ଲାଇନ। କାହିଁ କହୁଛି? କାହିଁକିନା ବିଦ୍ୟୁତ ଲାଇନ ହେଲେ ଭୂମିକମ୍ପ ହବ, ଇଲେକ୍ଟ୍ରିକ ଖୁଣ୍ଟି ଛିଡିବାର 100% ଚାନ୍ସ ଅଛି। ଇଲେକ୍ଟ୍ରିକ ଖୁଣ୍ଟି ଛିଡ଼ିଲା ମାନେ ତାର ବି ଛିଡ଼ିଲା, ଆଉ ୱାନ୍ସ ତାର ଛିଡ଼ିଲା ମାନେ ତମେ ଯଦି ସେଇ କଣ୍ଡିସନ ଯଦି ୱାନ୍ସ ବସି ଯାଇଛ, ଓହୋ, ଆତ୍ମା ଶାନ୍ତି ହେଲା। କୋଠାଘର ଫୋଠାଘର ସେମ୍ ଅବସ୍ଥା, ଭାଙ୍ଗିକି ଗଳି ପଡେ ତମ ଉପରେ। ବସ୍ କିମ୍ବା କାରରେ ଥିଲେ ଭିତରୁ ବାହାରକୁ ତ ଭୁଲରେ ଆସ ନାହିଁ, ହେଲା। ବସ୍ କାର ପୁରା ସେଫ୍ ଭୂମିକମ୍ପ ଟାଇମ। ହଁ, କିନ୍ତୁ ଯଦି ସେଇ କାର ବସ୍କୁ ତମେ ଯଦି କୋଉ ବିଲ୍ଡିଂ ଫିଲ୍ଡିଂ ତଳେ ରଖିଥିବ, ଆଉ ବିଲ୍ଡିଂ ଯଦି ପଥର ଖସିଲା, ତାହେଲେ କିଛି କହିହବନି, ତାହେଲେ କିଛି କହିହବନି। ତମ ଯୋଉ କଣ କହନ୍ତି ଏଟାକୁ, ଗୁଡି, ତମ ଗୁଡିର ସୂତା ହୋଲ୍ଡର ତାହେଲେ ଈଶ୍ୱର ଛାଡ଼ିଦେଲେ ଉଡ଼ିକି ଚାଲ। ଧୀରେ ଗାଡି ଚଳାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯାଅ କିମ୍ବା ଭୂମିକମ୍ପ ବନ୍ଦ ହେବା ପର୍ଯ୍ୟନ୍ତ ଗାଡି ଖୋଲ ନାହିଁ, ଟୋଟାଲି ବାହାରକୁ ବାହାରିବନି, ହେଲା। ଯଦି ତମେ ମୋରି ଭଳିଆ ଅତ୍ୟନ୍ତ ଗରିବ ଷ୍ଟାଣ୍ଡାର୍ଡର ଲୋକ, ଯଦି କାର ଟା ତ ସ୍ୱପ୍ନ, ଆଉ ଯଦି ବାପାଙ୍କର ଯଦି ଟ୍ରକ୍ ଫ୍ରକ୍ ଅଛି ଭଲ କଥା, କାର ତ ସ୍ୱପ୍ନ ହେଲା, ଟାଟା ନ୍ୟାନୋ ବି ଆମ ପାଖେ ନ ସମ୍ଭବ ନୁହେଁ। ଏଭଳିଆ ପରିସ୍ଥିତିର ଲୋକ ବ୍ୟକ୍ତି ବିଶେଷ ଯଦି ତମେ ହେଇଛ ମୋ ଭଳିଆ, ତାହେଲେ ତମମାନେ ଖୋଲା ଜାଗାରେ ଥିଲେ ଏଇଭଳିଆ କରିବ। ଆଉ ଯଦି ବସ୍ କାର ଭିତରେ ପଶୁଛ, 5 ଟଙ୍କାରେ ଟିକେଟ କିଣିକି ଯଦି ତମେ ପଶୁଛ, ତାହେଲେ ବାବା ଦୟା କରିକି କଣ କରିବ ନା ବାହାରକୁ ବାହାରିବନି। ଆଉ ତମର ବିଷୟଟି ସରିଗଲା, ହେଲା। ଭୂମିକମ୍ପ ପାଇଁ ତମେ ଏତିକି ଏତିକି ସୁରକ୍ଷା ନବ, ତମ ବିଷୟଟି ଏଇଠି ସରିଗଲା। ଅଲମୋଷ୍ଟ ବହୁତ ଟାଇମ ହେଇଗଲା, 5ରୁ 10 ମିନିଟରେ ଏଇଟା ସରିଯାଇଥାନ୍ତା, କିନ୍ତୁ କଣ କରିବା, ଟିକେ ଟିକେ କଥାବାର୍ତ୍ତା ଟିକେ ହବ ନା। ଆଉ ମୁଁ ତମ ସହିତ ଦେଖ ଗୋଟେ ଘଣ୍ଟା କଥା ହଉଛି, ଆଉ ମୁଁ ଖାଲି ଆସିକି ଯଦି ଏଇଠି ପାଠ ବିଷୟରେ ଆହୁରି ହେବି, ତାହେଲେ ଲାଭ କଣ? ପାଠ ତମର ତ କିଛି ହେଇନି, ବହୁତ ଟାଇମ ଅଛି, କାହିଁ ବ୍ୟସ୍ତ ହଉଛ? ୱେଲ୍, ସୋ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ କଣ ପଢିବା ପିଲେ? ନେକ୍ସଟ କ୍ଲାସରେ ଆମେ ପଢିବା ରାଜନୀତି ବିଜ୍ଞାନ। ନେକ୍ସଟ କ୍ଲାସରେ ଆମମାନେ ପଢିବାକୁ ଯାଉଛନ୍ତି କଣ? ରାଜନୀତି ବିଜ୍ଞାନ, ହେଲା। ରାଜନୀତି ବିଜ୍ଞାନ ନେକ୍ସଟ କ୍ଲାସରେ ଯୋଉଟା ପଢିବା ପୁରା ସାରିଦବା। ରାଜନୀତି ବିଜ୍ଞାନ ପୁରା ସାରିବା। ରାଜନୀତି ବିଜ୍ଞାନ ପରେ ଭୂଗୋଳ ଶିଖିବା, ଭୂଗୋଳ ପୁରା ସାରିବା। ଏବେ ଆମେ ଯୋଉ ଯୋଉ ଜାଗାକୁ ଏଣ୍ଟ୍ରି ମାରିବା, ମ୍ୟାକ୍ସିମମ୍ ଟା ସରିଯିବ, ହେଲା। ପୁଣି ଯେତେବେଳେ ହିଷ୍ଟ୍ରିକୁ ଏଣ୍ଟ୍ରି ମାରିବା, ହିଷ୍ଟ୍ରି ପୁରା ସାରିଦବା, ହେଲା କି? ଇଂଲିଶକୁ ଏଣ୍ଟ୍ରି ମାରିବା, ଇଂଲିଶ ବି ନାଇଁ, ଇଂଲିଶ ଓଡ଼ିଆ ଟିକେ ଟାଇମ ଲାଗିବ, ଆଉ ଏଇ ବିଜ୍ଞାନ ଗୋଟେ ଟିକେ ଟାଇମ ଲାଗିବ। କିନ୍ତୁ ତମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଏଇ ତିନିଟା ବିଷୟ ନେକ୍ସଟ ଟାଇମ, ଏଇ ଯୋଉ ଏଇ ତ ଆରମ୍ଭ ହେଲା, ରାଜନୀତି ବିଜ୍ଞାନ ଆରମ୍ଭ କରିକି ସରିଦେବି, ପୁରା ବହି ସରିଯିବ। ଭୂଗୋଳ ଆରମ୍ଭ କରିକି ପୁରା ବହି ସାରିଦେବି। ଇତିହାସ ଆରମ୍ଭ କରିକି ବହି ସାରିଦେବି। ଇଂଲିଶ, ଓଡ଼ିଆ ଆଉ ତମର ହିନ୍ଦୀ ଆଉ କଣ ଏଇ ବିଜ୍ଞାନ, ଏଇ ଯୋଉ ଚାରି ପାଞ୍ଚଟା ବିଷୟ ହେଲା ଟାଇମ ଲାଗିବ। ହଁ, ଆଉ ଗୋଟେ ତମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତମ ପାଇଁ ଗ୍ରାମାର ଏତେ ପର୍ଯ୍ୟନ୍ତ ଆରମ୍ଭ କରାହେଇନି। Am I right? Yes. ତମ ପାଇଁକା ଗ୍ରାମାର ଏତେ ପର୍ଯ୍ୟନ୍ତ ଆରମ୍ଭ କରାହେଇନି, ଓଡିଆ ଗ୍ରାମାର, ହିନ୍ଦୀ ଗ୍ରାମାର ଖୋଲା ହେଇନି ବହି। ଆଚ୍ଛା ହଉ, ସେଗୁଡା କିଛି ଟେନସନ ନିଅନି, ତମ ବହିରେ ଯାହା ଅଛି ମୁଁ ପଢେଇବି। ଆଉ କଣ? ହଁ, ଇଂଲିଶ ଗ୍ରାମାର ତମେ ପଢା ହେଇପାରୁନି। ଇଂଲିଶ ଗ୍ରାମାର ଲାଷ୍ଟ ଯୋଉ ଭିଡିଓ ପଢିଥିଲା, ସେଇ ଭିଡିଓରେ ଆମେ ଅଛି, ହେଲା। ତ ତମେ ସେଗୁଡା ପାଇଁ ଟେନସନ ନିଅନି, ହେଲା। ତମ ପାଇଁକା ବ୍ୟବସ୍ଥା ଅଛି, ଓକେ। ତମେ ସେ ଜିନିଷ ପ୍ରତି କିଛି ଟେନସନ ନିଅନି, ତମ ପାଇଁକା ସବୁ କିଛି ବନ୍ଦୋବସ୍ତ କରାହେଇକି ଅଛି, କିଛି ବି ଅସୁବିଧା ହବ ନାହିଁ ତମକୁ। ଯଦି ବି କିଛି ଅସୁବିଧା ହୁଏ, ତାହେଲେ ପଡି ମନ ମୋର କଣ ଯାଏ ଆସେ, ମତେ ଫରକ ପଡେ, ହେଲା। ସୋ ମୋ ଷ୍ଟୁଡେଣ୍ଟ ଗୁଡା ଯେତେ ମୋ ସାନ ଭାଇ ଭଉଣୀ ଗୁଡା ତମେ ସବୁ, ହଉ ତ ବୁଝିଗଲ, ଆଇଡିଆ ଆସିଗଲା, ବାସ୍। ତ ସେଇ ଆଇଡିଆ ବିଶେଷରେ ଚାଲିବା କଥା, ଓକେ। ସୋ ତ ତମେ ଏତିକି ଆଜି ପଢ, ବେଶୀ ପଢନି, ଜର ଫର ହେଇଯିବ, ପୁଣି ମୋ ନାଁରେ ପୁଣି କମ୍ପ୍ଲେନ କରିଦବ, ହେଲା। ଗତକାଲି ସାରି ଦେଇଥିଲେ ହେଇଥାନ୍ତା ନା ଘଣ୍ଟେ, ଆଉ ନହେଲେ 10-15 ମିନିଟ୍ ଏକ୍ସଟ୍ରା ଯାଇଥାନ୍ତା, ନାଗି ବାଜି ସାରି ଦେଇଥାନ୍ତା।
मजा नहीं आ रहा है। ପୁଣି କହିଥାନ୍ତ, ହଁ, ପୁଣି କହିଥାନ୍ତ ମଜା नहीं आ रहा है। ସେଇଥିପାଇଁ ମୁଁ ବେକାରଟା ଏଇଟା ଛାଡ଼ିଦେନି। ଓକେ, ଡିଲ୍ ମନେ ରହିଲା? ନେକ୍ସଟ କ୍ଲାସରୁ ରାଜନୀତି ବିଜ୍ଞାନ ଧରିକି ଆସିଥିବ, ହେଲା। ନେକ୍ସଟ କ୍ଲାସରେ ପଢିବା ରାଜନୀତି ବିଜ୍ଞାନ। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରେ ବିଦାୟ ଚାହୁଁଛି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ହେଲା।